ସମସ୍ତଙ୍କୁ ଜୁହାର, ଜୟ ମୂଲସୀ। ଆଇକନ୍ ଅଫ୍ ମୂଲ୍ୟବୋଧ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଯେଉଁ 2021 ମସିହାରେ ଯେଉଁ ଯୁକ୍ତ ପିଲାମାନେ ପାସ୍ କରିଛନ୍ତି, ସେମାନଙ୍କୁ ଲାପଟପ୍ ମିଳିବ। ତ ସେଇ ଲାପଟପ୍ ଯେଉଁ ମିଳିବ, ତାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ, ତ ଚାଲନ୍ତୁ ସେ ବିଷୟରେ ଆମେ ଅଧିକା ଜାଣିବା। ତ ଆପଣମାନେ ଚାଲନ୍ତୁ ଗୁଗଲ୍ କ୍ରୋମ୍କୁ, ଗୁଗଲ୍ କ୍ରୋମ୍ ସର୍ଚ୍ଚ କରନ୍ତୁ ଆପଣମାନେ State Scholarship Portal, then search button ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ସେ ମୁଁ ଏହା ଉପରେ କ୍ଲିକ୍ କଲି। ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଖୋଲିଯିବ। ଦେନ୍ ଆପଣମାନେ ଆନାଉନ୍ସମେଣ୍ଟ, ଆପଣଙ୍କର ଆନାଉନ୍ସମେଣ୍ଟ ସେକ୍ସନକୁ ଯାଇ Eligibility student list of Biju Yuva Sashaktikaraman Yojana laptop DBT, ଏହାପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ପାଇପାରିବେ, ଯେଉଁମାନେ ଲାପଟପ୍ ପାଇବା ପାଇଁ ଯୋଗ୍ୟ, ସେମାନେ ତାଙ୍କର ନାଁ ଖୋଜିପାରିବେ ଏଇ ପିଡିଏଫ୍ରେ। ତ ଆପଣଙ୍କୁ ଏକ୍ଜାମ୍ପଲ୍ ଆଧାରରେ ମୁଁ ଗୋଟେ କହିବି। ଆପଣମାନେ ଏଇ ପିଡିଏଫ୍ ଉପରେ କଣ୍ଟ୍ରୋଲ୍ ଏଫ୍ ମାରନ୍ତୁ, ଫାଇଣ୍ଡ ଅପସନ୍ଟି ବାହାରିଯିବ। ଆପଣମାନେ ସେଠି ସର୍ଚ୍ଚ କରନ୍ତୁ। ଧରାଯାଉ ମୁଁ ଗୋଟେ ସର୍ଚ୍ଚ ଏକ୍ଜାମ୍ପଲ୍ ଆକାରରେ ଜଣେ ପିଲା ମୋ ପାଖରେ ଆସୁଥିଲା, ତ ତାର ଗୋଟେ ମୁଁ ଆପ୍ଲାଏ କରିଛି। ତ ସେ ପିଲା ନାଁ ହେଉଛି ରାଜେଶ ନାୟକ, RAJESH, Rajesh Nayak. ଆପଣ ସବୁବେଳେ କ୍ୟାପିଟାଲ୍ ରଖିବେ। ଦେନ୍ ଏଇ ଆପଣମାନେ ଦେଖିପାରୁଛନ୍ତି କେମିତି ଅଟୋମେଟିକ୍ ବାହାରି ପଡ଼ିଲା ରାଜେଶ ନାୟକ। ଏଇଟା ଦେଖିପାରୁଛନ୍ତି ଆପଣମାନେ, ରାଜେଶ ନାୟକ। ଏଇଭଳି ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କ ନାଁ। ନେକ୍ସଟ ସେଇଭଳି ଆପଣଙ୍କ ନାଁ ଏମିତି ଟାଇପ୍ କରିବେ, ଆପଣଙ୍କ ନାଁ ବାହାରି ପଡ଼ିବ। ତ ଏଇଟା ଥିଲା ଆପଣଙ୍କ ଲିଷ୍ଟ। ଦେନ୍ ତା ତଳେ ଗୋଟେ ଆମର ଆନାଉନ୍ସମେଣ୍ଟ, ଆଉ ତା ତଳେ ଗୋଟେ ଅଛି, ଯେଉଁଟାକି ସେକେଣ୍ଡ ଅପସନ୍ ଅଛି। ଆପଣମାନେ ଏହାପରେ କ୍ଲିକ୍ କରନ୍ତୁ। ଏହା ମୁଁ ସୂଚାଇ ଦେଉଛି। ଏହାପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। ଆପଣଙ୍କର ଯେଉଁ Higher Education Department is now inviting online application for financial assistance to meritorious 12th pass। ଯେଉଁମାନେ 2021 ମସିହାରେ ମେରିଟ୍ ବୋଲି ଭାବେ ପରିଗଣିତ ହୋଇଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଯୋଜନା ରହିଛି, ଏହା ପଢ଼ିବେ। ମୁଁ ଏହାପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ପିଡିଏଫ୍ ଡାଉନଲୋଡ଼ ହେଇଯିବ। ଏ ଯେଉଁ instruction to the eligible and beneficiary students, ଆପଣ ଏହାକୁ ପଢ଼ିବେ। Beneficiary student must have an Aadhaar number and mobile number ଅଛି। ଯେଉଁମାନେ ପାଇଛନ୍ତି, ଅର୍ଥାତ୍ ଯେଉଁମାନେ 60% ଏବଭ ରଖିଛନ୍ତି, ସେମାନଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ଏବଂ ଫାଇନାନ୍ସ ଆସିଷ୍ଟାନ୍ସ ଯେଉଁଟା ସହାୟତା ମିଳିବ 30,000 ଟଙ୍କା ଭାୟା ଯେଉଁଟାକି ଡିବିଟି, ଯେଉଁଟାକି AEPS, Aadhaar enable payment system ଦ୍ୱାରା ମିଳିବ। ଯେଉଁ ପାସବହିଟି ଆଧାର ସହିତ ଲିଙ୍କ୍ ଥିବ, ସେ ପାସବହିରେ ଯିବ। ତ ଆପଣମାନେ ଡେରି ନକରି ଆପଣ 10/4/23 9 PM ପୂର୍ବରୁ ଆପଣମାନେ ଆପ୍ଲାଏ କରିବାକୁ ହେବ। ତ ଆପଣମାନେ ଡେରି ନକରି ଏହାକୁ ଅତି ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବଂ ଏହାର ଯଦି ଆପଣ ଆପ୍ଲାଏ ପ୍ରୋସେସ୍ ଜାଣିନାହାନ୍ତି, ତ ନେକ୍ସଟ ଯେଉଁ ପ୍ରୋସିଡ଼ିଓର ଟୁ ଆପ୍ଲାଏ ଲେଖା ହେଇଛି, ତା କେମିତି ଆପ୍ଲାଏ ହେବ ଏହା ଲେଖା ହେଇଛି, ଆପଣମାନେ ନିଜେ ହିଁ କରିପାରିବେ। ତ ଆପଣମାନେ ଯଥାଶୀଘ୍ର ଆପଣଙ୍କର ଆପ୍ଲିକେସନ୍ଟି ଆପ୍ଲାଏ କରିଦିଅନ୍ତୁ। ଯାହା ହଉ, ଆପଣମାନେ ଦିଅନ୍ତୁ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି। ଏବଂ ଲାଷ୍ଟ ମୋମେଣ୍ଟରେ କ'ଣ ସାଇଟ୍ ଜାମ୍ ହେଇପାରେ, ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କର ଯେଉଁ ନୋଟିସ୍ କେମିତି ଲାଗିଲା, ଗୋଟେ ଭଲ ପାଇବା ସଦୃଶ ଲାଇକ୍ ଗୋଟେ ଦେଇଦେବେ। ଧନ୍ୟବାଦ।